ପାଞ୍ଚ ରାଜ୍ୟରେ ସରିଲା ନିର୍ବାଚନ, ଗଡ଼ ଜିତିଲା ବିଜେପି। ତିନି ରାଜ୍ୟରେ ବିପୁଳ ବିଜୟ ଆଉ ମିଜୋରାମ, ତେଲେଙ୍ଗାନାରେ ଦଳର ଆଶ୍ୱସ୍ତିକର ଫଳାଫଳ ପରେ ଏବେ ମୋଦିଙ୍କ ଟାର୍ଗେଟରେ ଓଡ଼ିଶା। ଏ ଡିସେମ୍ବରରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏଭଳି ସଂକେତ ଦେବା ପରେ ରାଜ୍ୟ ରାଜନୀତି ଏବେ ପୂରା ସରଗରମ। ନିକଟରେ ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ ଦିଲ୍ଲୀ ଯାଇ ଫେରିବା ପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ମନ୍ତ୍ର ସମ୍ପର୍କରେ କହିଥିଲେ। ଲୋକଙ୍କ ସହ ଆହୁରି ଯୋଡ଼ି ହେବାକୁ ପରାମର୍ଶ ଦେଇଥିଲେ ଶୀର୍ଷ ନେତୃବୃନ୍ଦ। ଏହାର 3 ଦିନ ପରେ ମୋହନ ଦେଲେ ସୂଚନା, ଆସୁଛନ୍ତି ମୋଦି। ଏପରିକି ଅମିତ ଶାହା ଓ ଜେପି ନଡ୍ଡା ମଧ୍ୟ ଆସିବାର ସମ୍ଭାବନା ରହିଛି। ଫଳରେ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତେ ଉତ୍ସାହିତ। ରାଜ୍ୟରେ କାମ କରିବ ମୋଦି ଯାଦୁ, ବୋହିବ ମୋଦି ହାୱା, ଲାଗୁ ହେବ ବିଜୟୀ ରାଜ୍ୟର ରୋଡମ୍ୟାପ୍। ବିଶେଷ କରି ଛତିଶଗଡ଼ ଫର୍ମୁଲା ଓ ମୋଦିଙ୍କ ନୂଆ ଚେହେରା ଷ୍ଟ୍ରାଟେଜି ଓଡ଼ିଶାରେ ଲାଗୁ ହେବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ସେପଟେ କଂଗ୍ରେସ ଶିବିର ଚାହିଁ ବସିଛି ରାହୁଲ ଗାନ୍ଧୀଙ୍କ ଆଗମନକୁ। ଅକ୍ଟୋବରରୁ ନଭେମ୍ବର ଯାଇ ଡିସେମ୍ବରରେ ଓଡ଼ିଶା କଂଗ୍ରେସ ରାହୁଲଙ୍କ ଆସିବାକୁ ନେଇ ଉତ୍ସାହିତ ହୋଇପଡ଼ିଛି। ରାହୁଲଙ୍କ ସହ ପ୍ରିୟଙ୍କା ଗାନ୍ଧୀ ବି ଆସିବାର ସମ୍ଭାବନା ରହିଛି। ଶୀର୍ଷ ନେତୃବୃନ୍ଦ ଆସିଲେ ରାଜଧାନୀ ଭୁବନେଶ୍ୱରରେ କଂଗ୍ରେସ ବିଶାଳ ସମାବେଶ କରିବ ବୋଲି ପିସିସି ମୁଖିଆ ଶରତ ପଟ୍ଟନାୟକ ଏବଂ ବରିଷ୍ଠ ବିଧାୟକ ସୁର ରାଉତରାୟ ପୂର୍ବରୁ କହିସାରିଛନ୍ତି। ତେବେ ରାହୁଲ କେବେ ଆସିବେ ତାରିଖ ଜଣାପଡ଼ିବା ପୂର୍ବରୁ ମୋଦିଙ୍କ ଆଗମନୀ ସୂଚନା ଓଡ଼ିଶା ରାଜନୀତି ପାଣିପାଗରେ ଥର ବଢ଼ାଇ ଦେଇଛି। ଡିସେମ୍ବରରେ ଦୁଇ ପ୍ରମୁଖ ଦଳର ଶୀର୍ଷ ନେତୃବୃନ୍ଦଙ୍କ ଓଡ଼ିଶା ଆଗମନୀ ଆସନ୍ତା 24 ନିର୍ବାଚନରେ କିଭଳି ପ୍ରଭାବ ପକାଇବ, ସେ ନେଇ ସବୁ ମହଲରେ ଚାଲିଛି କଳ୍ପନା ଜଳ୍ପନା। Bureau report, mobile news 24x7।